ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଛି ରାଜନୈତିକ କାଦୁଅ ଫିଙ୍ଗା ଫୋପଡ଼ା। 3 ଦିନ ଭିତରେ କିଏ ପାରଙ୍ଗମ ତାହା ପ୍ରଦର୍ଶନ କରିବାକୁ ଲାଗି ପଡ଼ିଛନ୍ତି ରାଜନେତାମାନେ। ତିନି ଦଳର ନେତା ଘରକୁ ଘର ବୁଲି ଭୋଟ ମାଗିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବିରୋଧୀ ବିଭିନ୍ନ ଉପାୟରେ ଘେରିଥିବା ବେଳେ ସରକାର କଥା କମ୍ କାମ ବେଶୀ କରନ୍ତି ବୋଲି ବିରୋଧୀଙ୍କୁ ଜବାବ ଦେଇଛନ୍ତି।
ଦରଦାମରେ ଆମେ ମଲୁ। ଡିଜେଲ ବଢ଼େଇଲ, ପେଟ୍ରୋଲ ବଢ଼େଇଲ, ଗ୍ୟାସ୍ ବଢ଼େଇଲ, GST ବଢ଼େଇଲ, ସବୁଠୁ କମ୍ପାନୀରୁ ଚାନ୍ଦା ନେଲ, ଆମେ ମରୁଛୁ ଭାରତବାସୀ, ଓଡ଼ିଶାବାସୀ। ଏ ନିର୍ବାଚନ ଚାଲ ନବୀନ ବାବୁଙ୍କର। ଏ ନବୀନ ବାବୁ, କ'ଣଟା କାହାର ନେଉଟେଇଛ ତମେ? ହଁ, କାହାର କ'ଣଟା କରି ପକେଇଛ? ଏ ଭେଣ୍ଡି କିଲୋ 100, ବାଇଗଣ କିଲୋ 100, ଡାଲି 180, ତେଲ 250, ଖାଇବାକୁ ଆମେ ପାଉନୁ। 2 ମାସର ଚାଉଳ ଦେଇକିରି ଭୋଟ ନବ କାହିଁ? 360 ଦିନ ଦଉନ, ତମେ ହାତରୁ ଦଉଛ। ସିଏ ସେମିତି ଗୋଟେ ଧପେଇବାରେ ବସିଛନ୍ତି। ଲୋକ ବୁଝି ଯାଇଛନ୍ତି, ଯେବେ ଇଲେକ୍ସନ କରିବେ ତାର ଜବାବ କଂଗ୍ରେସ ଦବ। ଡୋର ଟୁ ଡୋର ଯାଉଛୁ ଆମେ, ସାଇକି ସାଇ ଯାଉଛୁ, ବୁଥକୁ ବୁଥ ଯାଉଛୁ, ପଞ୍ଚାୟତକୁ ଯାଉଛୁ, ସବଡିଭିଜନ ଯାଉଛୁ, ବ୍ଲକକୁ ଯାଉଛୁ, ଡିଷ୍ଟ୍ରିକ୍ଟକୁ ଯାଉଛୁ। ସଭା ଶେଷରେ ରାଜସ୍ତରୀୟ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀକି ଆଣି ଗୋଟେ ବିରାଟ କର୍ମୀ ସମ୍ମିଳନୀ କଂଗ୍ରେସ କରିବ।
ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଆସିବ ଯିବ, ବିଭିନ୍ନ ସମୟରେ ନିର୍ବାଚନ ପ୍ରକ୍ରିୟା ଆସୁଛି, ବାଇ ଇଲେକ୍ସନ ଆସୁଛି। ବିଜୁ ଜନତା ଦଳ ଲୋକଙ୍କ ପାଖରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପୁରା କ୍ରିୟାଶୀଳ ଭାବରେ ସଂଗଠନକୁ ପ୍ରସ୍ତୁତ କରିଛନ୍ତି। ତେଣୁକରି ନିର୍ବାଚନ ଗୋଟେ ପ୍ରକ୍ରିୟା। ଏଇ ନିର୍ବାଚନ ପଞ୍ଚାୟତ ପରେ ଆସିବ ମ୍ୟୁନିସିପାଲିଟି ଇଲେକ୍ସନ ଆସିବ, ବାଇ ଇଲେକ୍ସନ ମଝିରେ ଆସିଥିଲା ଦୁଇଟା ବାଇ ଇଲେକ୍ସନ, ବାଲେଶ୍ୱର ଆମେ ସମ୍ମୁଖୀନ ହେଲେ, ପିପିଲି ସମ୍ମୁଖୀନ ହେଲେ, ବା ଏଠି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଲେ ବିଜେପୁରରୁ, ସେଠି ବି ଆଉ ଥରେ ବାଇ ଇଲେକ୍ସନ ହେଲା। ତେଣୁକରି ଆ ଭିତରେ ଆମେ ତିନି ତିନିଟା ବାଇ ଇଲେକ୍ସନକୁ ଅତିକ୍ରାନ୍ତ କରିଛୁ। ନିର୍ବାଚନ ଏକ ପ୍ରୋସେସ୍, ଗଣତାନ୍ତ୍ରିକ ଧାରାରେ ଏ ଆସିବ ଯିବ, କିନ୍ତୁ ଲୋକଙ୍କ କାମଟା ହେଉଛି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବଳିଷ୍ଠ କମିଟମେଣ୍ଟ ଏବଂ ସେଇଟା ହିଁ ଧାରାରେ ଆଜି ଆମେ ଅଗ୍ରସର ହେଉଛୁ।